ଆଜ୍ଞା ନମସ୍କାର। ଆଜି ଠକାମି ବିଷୟରେ କଥା ହେବା ଫେର ଥରେ। କେଉଁ ଠକାମି? 5G ନେଇକି ଗୋଟେ ବହୁତ ସାରା ମନରେ ଆପଣମାନଙ୍କର କ୍ୟୁରିସିଟି ଅଛି। ବହୁତ ଜଣ ଅଲରେଡ଼ି 5G phone କିଣି ଦେଇଛନ୍ତି। ତ 5G କେବେ ଆସିବ, 5G launch ହେଇଯାଇଛି, ବହୁତ ସାରା କନଫ୍ୟୁଜନ୍ ହେଉଛି ମନ ଭିତରେ ଅଛି। ତ ଆଗେ ସେଟା କ୍ଲିୟର କରିଦେବା। ଇଣ୍ଡିଆରେ 5G launch ହେଇଯାଇଛି ଠିକ୍, କିନ୍ତୁ ସବୁଆଡ଼େ ଆସିନାହିଁ। ମାତ୍ର 13ଟା ଟାଉନରେ ଅଲରେଡ଼ି ଆସିଛି। ବାଙ୍ଗାଲୋର, ଅହମ୍ମଦାବାଦ, ଏମିତି 13ଟା ଟାଉନରେ ଆସିଛି, ସବୁଆଡ଼େ ଆସିନି। ତ ଆମ ପାଖକୁ ଆସିବା ପାଇଁ ଟିକେ ଟାଇମ୍ ଲାଗିବ, ଆସିବ ନିଶ୍ଚିତ। ଓଡ଼ିଶାରେ ଦୁଇଟା ବର୍ତ୍ତମାନ ଯାହା ଲାଇସେନ୍ସ ନେଇଛନ୍ତି, ସେଇ ଅନୁସାରେ ଦୁଇଟା କମ୍ପାନୀ ଦେବେ। କିଏ କିଏ ଦେବେ ନା ଜିଓ ଆଉ ଏୟାରଟେଲ୍ ଦେବେ। BSNL total 5G ସେ ଦୌଡ଼ ଭିତରେ ନାହିଁ, ସେ ବର୍ତ୍ତମାନ 4G ବି ପହଞ୍ଚିନି। ତେଣୁ BSNL ଯାଇ ୟୁଜ୍ କରୁଥିବେ, ଆଶା ରଖନ୍ତୁନି। ଆଉ ଯେଉଁମାନେ ଭୋଡ଼ାଫୋନ୍ର ବି ୟୁଜର୍ ଅଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଭୋଡ଼ାଫୋନ୍ ଓଡ଼ିଶାରେ ଦେଲା ଭଳିଆ ଲାଗୁନି, କାହିଁକିନା ସେମାନେ ତାଙ୍କର ଯେଉଁ ଲାଇସେନ୍ସ ଅଛି, ସ୍ପେକ୍ଟ୍ରମ୍ ଲାଇସେନ୍ସ ଓଡ଼ିଶା ସର୍କଲ୍ ପାଇଁ ଭୋଡ଼ାଫୋନ୍ ନେଇନି। ତ ଭୋଡ଼ାଫୋନ୍ ଗ୍ରାହକ ଆପଣମାନେ 5G ବର୍ତ୍ତମାନ ଆଶା ରଖନ୍ତୁ ନାହିଁ। ଦେନ୍ ଆସିଗଲା ଆମର ଜିଓ ଆଉ ଏୟାରଟେଲ୍, ଯେଉଁ ଭାଇମାନେ ଭଉଣୀମାନେ ୟୁଜ୍ କରୁଛନ୍ତି। ଆପଣଙ୍କ ପାଖରେ ଯଦି ଅଲରେଡ଼ି 5G phone ଅଛି, ଆପଣ ବହୁତ ଆଗ୍ରହର ସହିତ ଅନେଇକି ବସିଛନ୍ତି ଯେ କେବେ 5G ଆସିବ। ଏଇଟା ସମସ୍ତେ ଜାଣିଛନ୍ତି, ବହୁତ ଲୋକ ବା କିଏ କିଏ ଭାବୁଛନ୍ତି ବୋଧେ 5G ଆସିଗଲା। ଯେମିତି କହିଲି, ସବୁଆଡ଼େ ଆସିନି, ମାତ୍ର 13ଟା ଟାଉନରେ ଆସିଛି। ଆମେ ଆଶା କରୁଛୁ ଯେ 2023 ମାର୍ଚ୍ଚ ଭିତରେ ଓଡ଼ିଶାରେ, ଆମେ ଯେହେତୁ ଓଡ଼ିଶା କଥା ହିଁ ଡିସ୍କସନ୍ କରୁଛନ୍ତି, ଅଲ୍ ଇଣ୍ଡିଆ କଥା ଡିସ୍କସନ୍ କରୁନାହାନ୍ତି, ଓଡ଼ିଶାରେ 8ଟା ଟାଉନରେ 2023 ମାର୍ଚ୍ଚ ଭିତରେ ଆସିଯିବ ବୋଲି ଆଶା କରାଯାଉଛି। ତ କହିଲେ ନୂଆ କଥା କ'ଣ ହେଲା, କାହିଁକି ବସିକି ଡିସ୍କସନ୍ କରୁଛନ୍ତି? ଡିସ୍କସନ୍ର ପଏଣ୍ଟ ଆସିଲା, ଠକ ଅନେଇକି ବସିଛନ୍ତି ଆପଣଙ୍କର ଏଇ ଯେଉଁ 5G କେବେ ଆସିବ, ମୋ ପାଖରେ 5G handset ଅଛି, ତାକୁ ଧରିକି କ'ଣ କରିବି, 5G ନାହିଁ ବା ମୋର କ'ଣ ଆସୁନି, ଏଇ କ୍ୟୁରିସିଟିର ଫାଇଦା ନେଉଛନ୍ତି। ସିଏ କ'ଣ କରୁଛନ୍ତି ନା ଆପଣଙ୍କୁ ଫୋନ୍ କରୁଛନ୍ତି, SMS କରିକି କହୁଛନ୍ତି ଯେ 5G ଆପଣଙ୍କର ଆସିଗଲାଣି, ଆପଣ ନେବା ପାଇଁ ଆଗ୍ରହୀ କି? ତ ଏଠି ଫାଷ୍ଟ କଥା ମୁଣ୍ଡରେ ରଖନ୍ତୁ, ଆପଣଙ୍କ ଅଞ୍ଚଳରେ ଯେତେବେଳେ 5G ଆସିବ, ଟେଲିକମ୍ କମ୍ପାନୀ ଦିନରେ 10 ଥର ଆପଣଙ୍କୁ ହେଉଛି ମେସେଜ ପଠାଇବେ, କଲ୍ କରିବେ। ତ ଏଇ ଠକର କଲ୍କୁ ଏଭଏଡ଼ କରିଯାଆନ୍ତୁ। ଠକର କଲ୍ ଆପଣଙ୍କୁ କ'ଣ ଅସୁବିଧା କରିବ? ଏପର୍ଯ୍ୟନ୍ତ ଯେତିକ କେସ୍ ଆସିଲାଣି ଆଉ ଯାହା ଦେଖାହେଉଛି, ଠକଙ୍କର ମୁଖ୍ୟ ଟାର୍ଗେଟ ରହୁଛି ଆପଣଙ୍କ ସିମ୍କୁ ସ୍ୱାପ୍ କରିବେ। ସିମ୍ ସ୍ୱାପ୍ କ'ଣ? ସିମ୍ ସ୍ୱାପ୍ ହେଲା ଏଇଆ, ଯେମିତି ଆପଣ ସିମ୍ଟା ହଜିଗଲେ କି ସିମ୍ଟା ଖରାପ ହେଇଗଲେ, ଯାଉଛନ୍ତି ଷ୍ଟୋରକୁ, ଯାଇକି ରିକ୍ୱେଷ୍ଟ ଦେଇକି ପ୍ରୋସେସିଂ କରେଇକି ନୂଆ ସିମ୍ ଆଣୁଛନ୍ତି। ସେଥିରେ ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ପାଇଁ ସେ ଷ୍ଟୋରରେ ସେମାନେ କରୁଛନ୍ତି। ଏଠି ଇଏ କ'ଣ କରିବେ ନା ଗୋଟେ ଲିଙ୍କ ଆପଣଙ୍କୁ ଦେବେ, ସେ ଲିଙ୍କ ଥ୍ରୋରେ ଆପଣଙ୍କଠୁ ସେମାନେ OTP ନେଇଯିବେ। ଆପଣଙ୍କୁ କଥାରେ ଭୂତେଇକି ନେଇପାରନ୍ତି ବା ସେ ଲିଙ୍କକୁ ବ୍ୟବହାର କରିକି ଆପଣ ସେ ଲିଙ୍କରେ ଆପଣ ଡିଟେଲ ଦେଇଦେବେ, ସେମାନେ OTP ପାଇଯାଇକି ଆପଣଙ୍କ ସିମ୍ଟାକୁ ସେପଟେ ଏଣ୍ଡରେ ସ୍ୱାପ୍ କରିଦେବେ। ସିଏ ଆପଣ ଖାଲି କହିବେ ଯେ ଆପଣଙ୍କର 5G update ହେଇଯିବ, ଆପଣ ରିଷ୍ଟାର୍ଟ କରନ୍ତୁ। ରିଷ୍ଟାର୍ଟ କଲା ପରେ ଆପଣଙ୍କ ସେ ମୂଳ ସିମ୍ ଆଉ କାମ କରିବ ନାହିଁ। ଆପଣଙ୍କ ସିମ୍ ଥିବ ଠକ ହାତରେ, ଆପଣଙ୍କ ସେଥିରେ ବ୍ୟାଙ୍କ ଆଟାଚ୍ ଥାଇପାରେ, ଆଧାର ଆଟାଚ୍ ଥିବ କି ସବୁ ଯାହା ଯାହା ଆଟାଚ୍ ଥିବ, ତାର ବ୍ୟବହାର ସିଏ କରିଦେବ, ଆପଣଙ୍କ ହାତରେ ଆଉ ତାର ବ୍ୟବହାର ରହିବ ନାହିଁ। ତ ଏ କାମକୁ ସେ କେମିତି କରିବେ? ଯେମିତି ଆମେ ବିଭିନ୍ନ ଠକାମି ଶୁଣିଛନ୍ତି ବା କିଏ ଯେତେବେଳେ କିଏ ଠକାମିରେ ପଡ଼ିଛନ୍ତି, ସିଏ ଆପଣଙ୍କୁ SMSଟେ ପଠାନ୍ତି, SMSରେ ଲିଙ୍କଟେ ଥିବ, ହ୍ୱାଟ୍ସଆପ୍ରେ ମେସେଜଟେ ପଠାନ୍ତି, ଲିଙ୍କଟେ ଥିବ, ବା ଫୋନ୍ କରିକି OTP ନିଅନ୍ତି। ଏଇ ସବୁ ସେଇ ପୁରୁଣା ମେଥଡ଼ ସେମାନେ ବ୍ୟବହାର କରୁଛନ୍ତି ବା କରିପାରନ୍ତି ଆପଣଙ୍କ ସହିତ 5G ନାଁ ନେଇକି। ତ 5G ନାଁ ନେଇକି ଭ୍ରମିତ ହୁଅନ୍ତୁ ନାହିଁ, ଠକାମିରେ ପଡ଼ନ୍ତୁ ନାହିଁ। ଓଡ଼ିଶାରେ ଏପର୍ଯ୍ୟନ୍ତ 5G ଆସିନାହିଁ। କେବଳ ଆମର ମହାମହିମ ରାଷ୍ଟ୍ରପତିଙ୍କ ଗାଁରେ ସେପଟେ ଗୋଟିଏ ଜାଗାରେ ଏଟା ଡେମୋ ପର୍ପଜରେ ୟୁଜ୍ ହେଇଛି, ସେଠି ଆସିଛି, ସେଟା ଓନ୍ଲି ଫର୍ ଶୋ ଆସିଛି ସେଠି। ତ ଅନ୍ୟ ବିସ୍ତୃତ ଭାବରେ କୌଣସି ବଡ଼ ଟାଉନରେ ଏପର୍ଯ୍ୟନ୍ତ, ଓଡ଼ିଶା କ'ଣ, ଇଏ ସେ ଯେଉଁ ଠକାମି କଥା କହୁଛି, ଏଇଟା ପୁରା ଭାରତ ସାରା ଚାଲିଛି। ଆମେ ଯେହେତୁ ଏଇଟା ଓଡ଼ିଶାରେ କଥା ହେଉଛନ୍ତି, ମୁଖ୍ୟତଃ ଫୋକସ୍ ଆମେ ଓଡ଼ିଶା ଉପରେ କରୁଛନ୍ତି। ଓଡ଼ିଶାରେ କେଉଁଠି ଆସିନାହିଁ। ଆଉ ଏ ଠକାମି ଯେଉଁ 5G upgradation scam ତାକୁ କୁହାଯାଉଛି, ଏଇଟା ପୁରା ଭାରତ ସାରା ସବୁଆଡ଼େ ଚାଲିଛି। ଆପଣ ସେ ପ୍ରକାର ଯେତେ କଲ୍ ଆସୁଛି, SMS ଆସୁଛି, ତାକୁ ଅଣଦେଖା କରନ୍ତୁ। ଯଦି ପାରୁଛନ୍ତି ସେ ନମ୍ବରକୁ, ସେ SMSକୁ, ହ୍ୱାଟ୍ସଆପ୍କୁ ବ୍ଲକ୍ କରିଦିଅନ୍ତୁ। କିନ୍ତୁ ଭୁଲ ଥଟ୍ଟା ମଜାରେ କାହାକୁ ଫରୱାର୍ଡ଼ କରନ୍ତୁ ନାହିଁ। ଖାଲି ଏଇ SMS ନୁହଁ, ଯେକୌଣସି ଏଇ ପ୍ରକାର SMS ପାଉଛନ୍ତି ଆପଣ, ଠିକ୍ ଅଛି, ଆପଣ ଜାଣିଛନ୍ତି ଏଇଟା ଠକାମି SMS, ତାକୁ ଆଉ କାହାକୁ ଫରୱାର୍ଡ଼ କରନ୍ତୁ ନାହିଁ। କାହିଁକିନା ଆପଣ ଯାହାକୁ ପଠାଉଛନ୍ତି ସିଏ ଭଦ୍ର ବ୍ୟକ୍ତି ବା ଭଦ୍ର ମହିଳା ଜାଣିନଥିବେ, ତାଙ୍କୁ ଲାଗିବ ଏଇଟା ସତ, ସିଏ ଠକାମିର ଶିକାର ହେଇପାରନ୍ତି। ତ ଏଇ ପ୍ରକାର ବର୍ତ୍ତମାନ ମୁଖ୍ୟ ଚାଲିଛି ଏ ଯେଉଁ 5G scam. ଏ ପ୍ରକାର SMS ଯାହା ବି ଆସିବ ତାକୁ ଅଣଦେଖା କରନ୍ତୁ, ତାକୁ ଏଣ୍ଟରଟେନ୍ କରନ୍ତୁ ନାହିଁ। ନଚେତ୍ ଆପଣ ଭୟଙ୍କର ଭାବରେ ଠକାମିରେ ପଡ଼ିଯାଇପାରନ୍ତି। ଆପଣଙ୍କ ପଇସା କଟିଯାଇପାରେ, ଆପଣଙ୍କ ସିମ୍ଟା ଠକ କଣ୍ଟ୍ରୋଲକୁ ଚାଲିଯାଇପାରେ। ଯଦି ଆପଣ ଥରେ ଭାବନ୍ତୁ, ଆପଣଙ୍କ ସିମ୍ଟା ଠକ କଣ୍ଟ୍ରୋଲକୁ ଚାଲିଗଲା, ଆପଣଙ୍କ ସିମ୍ ଆପଣଙ୍କ ଫୋନ୍ରେ ଅଛି, ଆଉ କାମ କରିବ ନାହିଁ। ଷ୍ଟୋରକୁ ଦୌଡ଼, ଥାନାକୁ ଦୌଡ଼, କେତିକି ଆପଣ ଯଦି ସାଙ୍ଗେ ସାଙ୍ଗେ ବି ବୁଝି ଯାଉଛନ୍ତି, ତାପରେ ବି ଥାନାକୁ ଦୌଡ଼, ଥାନାରୁ ଷ୍ଟୋରକୁ ଯାଅ, ଏତେ ସହଜ ପ୍ରୋସେସ୍ ଆଉ ରହିବ ନାହିଁ। ଆପଣଙ୍କୁ ଗୋଟେ ଦିନ 2 ଦିନ ଝିଞ୍ଝଟ ଭିତରେ ଫସିବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କୁ ସିଏ ଠକ ସେଇ 5G scam ଆଳରେ ଏନି ଡେସ୍କ ବା ସେଇଭଳି ଯେଉଁ ଅନ୍ୟାନ୍ୟ ଆପ୍ ଅଛି ଇନଷ୍ଟଲ୍ କରେଇକି ଦେଲା, ଆପଣଙ୍କ ଫୋନ୍ଟି ତା କଣ୍ଟ୍ରୋଲରେ ଥିବ। ତ 5G ଯଦି ଆପଣଙ୍କୁ କଲ୍ ଆସିଲା ଆଉ ସେ ସେପଟୁ କହୁଛି ଯେ ମୁଁ 5G upgradation ଆପଣଙ୍କ ଫୋନ୍ କରେଇବି, ସିମ୍ପଲି କଲ୍ କାଟନ୍ତୁ, ତାକୁ ସେ ନମ୍ବରଟିକି ବ୍ଲକ୍ ମାରନ୍ତୁ। ମନେ ରଖନ୍ତୁ, ଯେବେ ବି 5G ଆସିବ, ଟେଲିକମ୍ କମ୍ପାନୀ ମାନେ ନୋ ଡାଉଟ୍ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ଦେବେ, ହୋର୍ଡ଼ିଂ ଦେବେ, ଆପଣଙ୍କୁ SMS ଆସିବ। ଟେଲିକମ୍ କମ୍ପାନୀ ସେମାନେ ବିଜନେସ୍ କରୁଛନ୍ତି, କୋଟି କୋଟି ଟଙ୍କା ଦେଇକି ଲାଇସେନ୍ସ ନେଇଛନ୍ତି, ତ ସିଏ ଆପଣଙ୍କୁ ଇନଫର୍ମ କରିବେ ହିଁ କରିବେ। ତ ଏଇ ଯେଉଁ ଠକଙ୍କ ବାର୍ତ୍ତାକୁ ଅଣଦେଖା କରନ୍ତୁ। ଏକୁ ଅଣଦେଖା, ଯେତେ ଅଣଦେଖା କରିବେ ସେତେ ସୁରକ୍ଷିତ ରହିବେ। ଆଉ ଏଥର କିଛି ସଲ୍ୟୁସନ୍ ନାହିଁ। କାହିଁକିନା ବାରମ୍ବାର ମୁଁ ଆଗରୁ ବି କହିଛି, ଯେତେବେଳେ ଥରେ ପଇସା କଟିଯିବ, ପଇସା ଫେରୁଛି କିଛି, ଆପଣ ଯଦି ଦେଖୁଥିବେ ପଇସା ଫେରିବା ଭାରି ରେୟାର। କିଛି ଜଣ ଭାଗ୍ୟବାନ ଲୋକ ପଇସା ଫେରି ପାଉଛନ୍ତି, କିନ୍ତୁ ମ୍ୟାକ୍ସିମମ୍ କେସ୍ ପଇସା ଫେରୁନାହିଁ। ସେ କେସ୍ ପେଣ୍ଡିଂ ହେଇକି ରହୁଛି, ପଇସା ଫେରୁନାହିଁ। ଆମର ଯାହା ବିଧି ବ୍ୟବସ୍ଥା ଅଛି, ସେ ପଇସା ଫେରିବା ଏତେ ସହଜ ନୁହଁ। ସୋ ଶେଷ କଥା, 5G scam ବା 5G ନାଁରେ ଆସୁଥିବା କୌଣସି କଲ୍, SMSକୁ ଅଣଦେଖା କରନ୍ତୁ, ତାକୁ ବ୍ଲକ୍ ମାରନ୍ତୁ। ଆମେ କହିବା କଥା କହିଦେଲୁ, ଆପଣ ଶୁଣିଲେ ଆପଣଙ୍କର ଲାଭ, ନ ଶୁଣିଲେ ଆପଣଙ୍କର। ସବସ୍କ୍ରାଇବ୍ କଲେ ଆପଣଙ୍କର ଭଲ ଲାଭ। ଫେର କ'ଣ କେତେବେଳେ କହିଲେ ଆପଣ ଶୁଣିବେ, ନହେଲେ ନାହିଁ। ସେଇ ଉଷୁନା ଚାଉଳ, ଉଷୁନା ଭାତ, ଲଙ୍କା, କଞ୍ଚା ଲଙ୍କା ଗୀତ ଶୁଣୁଥାନ୍ତୁ ଆଉ ନାଚୁଥାନ୍ତୁ। ଏତିକି ସମୟ ଶୁଣିଥିବାରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ତା ଧୈର୍ଯ୍ୟର ସହିତ ଏତିକି ସମୟ ଶୁଣିଛନ୍ତି, ମୋତେ ଲାଗୁଛି ଆପଣ ନିଶ୍ଚିତ ଭାବରେ ଅଣଦେଖା କରିବେ ଯଦି ଆପଣଙ୍କ ପାଖକୁ ଏ ପ୍ରକାର କଲ୍ ଆସେ। ନମସ୍କାର, ରହିଲି, ଫେର ଥରେ ଦେଖା ହେବ।